କୃଷ୍ଣା କୃପା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇଟା ହେଉଛି ଆମର ପ୍ରଥମ ବ୍ଲଗ୍। ଆମେ ବ୍ଲଗ୍ ସିରିଜ୍ ଆରମ୍ଭ କରିଛୁ। ଲାଷ୍ଟ ସଣ୍ଡେରେ ଆମେ ବ୍ରହ୍ମପୁର ନିକଟରେ ଥିବା ଆଙ୍କୁଶପୁର ଇସ୍କନ ସେଣ୍ଟରକୁ ଯାଇଥିଲୁ, ଯେଉଁଠିକି ସେଠି ୱିକେଣ୍ଡ ସଣ୍ଡେ ପ୍ରୋଗ୍ରାମ୍ ହେଉଛି, ତ ସେଠି ଆଟେଣ୍ଡ କରିବାକୁ ଯାଇଥିଲୁ। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଗୁରୁ ମହାରାଜ ଆସିଥିଲେ ସେଠି, ଆମେ ତାଙ୍କ ଲେକ୍ଚର ଶୁଣିଥିଲୁ। ଭିତରେ କିଛି ଭିଡ଼ିଓ କରିବା ପାଇଁ ମୋତେ ସୁଯୋଗ ମିଳିନଥିଲା, ସେଥିପାଇଁ କିଛି ପିକ୍ଚର୍ସ ମୁଁ ଏଠି ପକାଇ ଦେଇଛି, ଯେମିତିକି ଗୁରୁ ମହାରାଜ ଏଠି କହୁଥିଲେ, ଲେକ୍ଚର ଦେଉଥିଲେ। ତାପରେ ସେଠି ପ୍ରଭୁପାଦଙ୍କ ପିକ୍ଚର୍ସ ବି ମୁଁ ଏଠି ଏଡ଼୍ କରିଛି, ଆପଣମାନେ ଦେଖିପାରିବେ। ରାଇ ଦାମୋଦରଙ୍କର ପିକ୍ଚର୍ସ ବି ଏଠି ଏଡ଼୍ କରିଛି। ତାପରେ ମନ୍ଦିର ଆକ୍ଚୁଆଲି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତ ଗୋଟେ ନାମହଟ, ଗୋଟେ ଛୋଟିଆ ଘର ଭିତରେ ଡେଲି ପ୍ରୋଗ୍ରାମ୍ ହେଉଛି। ଗୋଟେ ଚୈତନ୍ୟ ନିତ୍ୟାନନ୍ଦ କୁଟୀର ବି ଅଛି। ଆପଣ ଦେଖୁଥିବେ ଏଠି ଯେ ମନ୍ଦିର ଆକ୍ଚୁଆଲି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ବହୁତ ବଡ଼ ମନ୍ଦିର ତିଆରି ହେଉଛି। କୃଷ୍ଣ, ଆଜି ଆମେ ଏଠିକି ଆଙ୍କୁଶପୁର ଆସିଥିଲୁ, ଇସ୍କନ ଯେଉଁ ଅଛି ସେଠିକି ସଣ୍ଡେ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ବ୍ରହ୍ମପୁର ଆସିଥିଲୁ। ତ ସେଥିପାଇଁ ଟିକେ ଆମେ ଏଠିକି ଆସିଥିଲୁ ଆଜି। ବହୁତ କମ୍ ସମୟ ଭିତରେ ଆସି ଏଠିକି ବୁଲିକି ଯାଉଛୁ। ଏଠି ଦେଖନ୍ତୁ, ପ୍ରସାଦ ଖାଇବା ପାଇଁ, ପ୍ରସାଦର ବର୍ତ୍ତମାନ ସମୟ ହେଇଛି। ପ୍ରସାଦ ପାଇବା ପାଇଁ ଭକ୍ତମାନେ ସବୁ ଲାଇନ୍ ଲଗେଇଛନ୍ତି। ଏଠି ଦେଖନ୍ତୁ, ମନ୍ଦିରର କାମ ବର୍ତ୍ତମାନ ଚାଲିଛି। ମନ୍ଦିର କାମ ଏତେ ସମ୍ପୂର୍ଣ୍ଣ ହେଇନି, ବହୁତ ଟାଇମ୍ ଲାଗୁଛି, ବଟ୍ ମନ୍ଦିର ବହୁତ ସୁନ୍ଦର ହେଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ତିଆରି ହେବାକୁ ଲାଗିଛି। କାମ ଅଦ୍ୟାବଧି ଚାଲିଛି, ତ କିଛି ଅଳ୍ପ ଦିନ ଆଉ ଲାଗିବ ମନ୍ଦିର ତିଆରି ହେବା ପାଇଁ। ବହୁତ ସୁନ୍ଦର ଯୋଜନା ଏଠି ହେଉଛି, ବହୁତ ସୁନ୍ଦର ଏକ ଇସ୍କନର ସେଣ୍ଟର ତିଆରି ହେଉଛି। ଗୋଟେ ଛୋଟ ଟୁର୍ ନେଇଯିବା ଇସ୍କନ ଆଙ୍କୁଶପୁରର ଯେଉଁ ସେଣ୍ଟର ଅଛି, ଗୋଟେ ଛୋଟ ଟୁର୍ ନେଇଯିବା। ମୁଁ ଦେଖେଇବି ଆପଣଙ୍କୁ ଏଠି କ'ଣ କ'ଣ ଅଛି। ବର୍ତ୍ତମାନ ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଥିପାଇଁ ଏଠି ନାମହଟରେ ଅଚ ବିଗ୍ରହ ହେଉଛନ୍ତି। ହରେ କୃଷ୍ଣ ପ୍ରଭୁ। ତ ଆପଣମାନେ ଦେଖୁଥିବେ, ସୁନ୍ଦର ଯୋଜନା ହେଇଛି।
ଭଗବାନଙ୍କର ଆରାଧନା। ଏଇ ଲଜି ତମେ ଏପଟେ ଅଛି କି?
ସଂସାର ଦାବା ଲୋକ। ଆଜି ପ୍ରୋଗ୍ରାମ ହେଉଥିଲା ଏଠି। ଗୋଟେ ଚୈତନ୍ୟ ନିତ୍ୟାନନ୍ଦଙ୍କ କୁଟୀର ବୋଲି କୁଟୀର ଅଛି। ତ ବହୁତ ଭକ୍ତମାନେ ଆଜି ଏଠି ଉପସ୍ଥିତ ହେଇଥିଲେ, ଯେଉଁଟାକି ସଣ୍ଡେ ପ୍ରୋଗ୍ରାମ ହେଉଥିଲା। ତ ବହୁତ ସୁନ୍ଦର ସେଣ୍ଟର ଏଠି ହେଇଛି। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ଆଙ୍କୁଶପୁର ISKCON centre, major ISKCON centre କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ମନ୍ଦିର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଅଣ୍ଡର ଅଛି। ତ ବର୍ତ୍ତମାନ ପ୍ରସାଦର ସମୟ ହେଇଛି। ପ୍ରସାଦ ପାଇଁ ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର ମନ୍ଦିର ତିଆରି ହେଉଛି, ବହୁତ ଟାଇମ୍ ଲାଗିବ। ମନ୍ଦିର ବହୁତ ଟାଇମ୍ ହେଲା ତିଆରି ଚାଲିଛି, କିନ୍ତୁ ଏବେ ବି କମ୍ପ୍ଲିଟ୍ ହେଇନି। ତ କିଛି ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। କାମ ମୋଟାମୋଟି କନଷ୍ଟ୍ରକ୍ସନ୍ ହେଇଗଲାଣି, କଲର୍ କାମ ବାକି ଅଛି, ଲାଇକ୍ ଆପଣମାନେ ଦେଖିପାରୁଥିବେ। ତ ଏଠି ବହୁତ ସୁନ୍ଦର ଭକ୍ତମାନଙ୍କର ଲାଇନ୍ ଏଠି ଲାଗିଛି, ଯେଉଁଟାକି ମହାପ୍ରସାଦ ପାଇବା ପାଇଁ ସମସ୍ତେ ଏଠି ଲାଇନ୍ରେ ଭକ୍ତମାନେ ଛିଡ଼ା ହେଇଛନ୍ତି। ବହୁତ ଭକ୍ତ ଏଠି ଆଜି ସମାଗମ ହେଇଥିଲେ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁ। ଏଠି ଗୋଟେ ସୁନ୍ଦର ବୁକ୍ ଷ୍ଟଲ୍ ଲାଗିଛି, ଗ୍ରନ୍ଥ ପ୍ରଭୁଜୀ ଏଠି ସେବାରେ ଅଛନ୍ତି, ଯେଉଁଟାକି ବ୍ରଜ ମାଧୁରୀ ଅଛି, ଶ୍ରୀ କପିଳ ଶିକ୍ଷାମୃତ ଅଛି, ଅନ୍ୟ ଗ୍ରହମାନଙ୍କୁ ସୁଗମ ଯାତ୍ରା, ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ, ସେ ପ୍ରକାର ଗ୍ରନ୍ଥ ଏଠି କରିଛନ୍ତି।
ପ୍ରସାଦ ପାଇବା ପାଇଁ ଭକ୍ତମାନେ ସବୁ ଲାଇନରେ ଅଛନ୍ତି। ପ୍ରସାଦ ପାଇବା ପାଇଁ ଆମେ ବର୍ତ୍ତମାନ ଲାଇନରେ ଅଛୁ। ଆଜି ଆଙ୍କୁଶପୁର ଇସ୍କନରେ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହେଲା। ଆଙ୍କୁଶପୁର ଇସ୍କନରେ ଆଜି ସଣ୍ଡେ ଫେଷ୍ଟିଭାଲରେ ମହାପ୍ରସାଦ ଖାଇବାର ସୁଯୋଗ ମିଳିଥିବା ପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ତ ବହୁତ ସୁସ୍ୱାଦୁ ମହାପ୍ରସାଦ ହେଇଛି। ମୁଁ ଆଉ ମାତାଜୀ ଆଜି ଦୁଇ ଜଣ ପ୍ରସାଦ ପାଇବାର ସୌଭାଗ୍ୟ ପ୍ରାପ୍ତ ହେଲା। ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାମ ରାଜନ ବିଶ୍ୱାସେ ନବଜାୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧା ନିତାୟ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି। ତ ଆଜି ସଣ୍ଡେ ପ୍ରୋଗ୍ରାମ୍ ଥିଲା, ସଣ୍ଡେ ପ୍ରୋଗ୍ରାମ୍ ଆଟେଣ୍ଡ କଲୁ। ବହୁତ ସୁନ୍ଦର ଲେକ୍ଚର ପ୍ରଭୁଜୀ ଦେଲେ। ତାପରେ ଆମେ ମହାପ୍ରସାଦ ଖାଇବାର ସୁଯୋଗ ପ୍ରାପ୍ତ ହେଲା। ବହୁତ ଖୁସି ଲାଗିଲା। ଭଗବାନଙ୍କ କୃପା ଆମ ଉପରେ ଏମିତି ହଉ, ଭଗବାନ କରନ୍ତୁ। ଆପଣମାନେ ବି ସମସ୍ତେ ଏଇଭଳି କାର୍ଯ୍ୟକ୍ରମ ଯୋଗ ଦିଅନ୍ତୁ ଆଉ ଏଇ ମାନବ ଜନ୍ମକୁ, ମାନବ ଜନ୍ମର ଦୁର୍ଲଭତାଟାକୁ ସାର୍ଥକ କରନ୍ତୁ। ହରେ କୃଷ୍ଣ, ହରି ବୋଲ।